ହ୍ୟାଲୋ ଦୋସ୍ତ, ଦେଖନ୍ତୁ, ବର୍ତ୍ତମାନ ଆମ ଗାଡ଼ି ଆସିକି ପାର୍କିଂରେ ଲାଗିଯାଇଛି। ଗାଡ଼ି ପାର୍କିଂରୁ ଆମେ ବର୍ତ୍ତମାନ ପିଲାମାନେ ସବୁ ଯାଇକି, ଆମ ସାର୍ମାନେ ଯାଇକି ଇଏରେ ଆମର ଯେଉଁଠି ମାନେ ରୋଷେଇ ହେଉଛି, ସେ ଜାଗାରେ ସବୁ ଯାଇକି ବସିଗଲେଣି। ହ୍ୟାଲୋ ଦୋସ୍ତ, ଆପଣ ଯଦି ଆସିବେ, ଦେଖିବେ ବର୍ତ୍ତମାନ ମାନେ ବାଇକ୍ ପାର୍କିଂ ପାଇଁ ବହୁତ ବି ସୁବିଧା ଅଛି। ଠାକୁରଙ୍କର ଇଏ ହେଉଛି ମନ୍ଦିର, ଆପଣମାନେ ଦେଖୁଥିବେ ସାମ୍ନାରେ ଯେଉଁ ଅଛି। ଆଉ କାର୍ ପାର୍କିଂ କରିବା ପାଇଁ ବି ବହୁତ ଭଲ ସ୍ପେସ୍ ଅଛି। ଆଉ ରୋଷେଇ ଫୋଷେଇ କରିବା ପାଇଁ ବି ବହୁତ ସୁନ୍ଦର ଜାଗା ଏଠି। ଆପଣମାନେ ପିକନିକ୍ ବି ଭଲ ଭାବରେ କରିପାରିବେ। ଆଉ ପାଣି ଫାଣିର ବି ସବୁ ପ୍ରକାର ଏଠି ସୁବିଧା ଅଛି। ଆପଣମାନେ କେବେ ବି ଆସନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଇଏ କରିବା ପାଇଁ ସବୁ ପ୍ରକାର ଫ୍ୟାସିଲିଟି ଏଠି ଅଛି।
ସେଠି ଏକାଥରେ ଗୋଟେ ଭଲ ହେଲା, ଗୋଟେ ରୁଲ୍ ବାହାରିଗଲା।
ଏଠିକି ଆଣିବା କଥା ନୁହେଁ ଏ ଜିନିଷ।
ମତେ ସେଟା ଦେଖିଲେ ଭାରି ବିରକ୍ତ ଲାଗେ। କିଛି ତମେ ଏମିତି ପକେଇଥିଲେ ମୁଁ ତମି ତମି କହିକି ସେ ଆମ
କିଏ? ସେ ବେଷ୍ଟ ପକା।
ବେଷ୍ଟ ସେଫ୍ଟି।
ଟମାଟୋ ସସ୍ ଦରକାର। ଟମାଟୋ ସସ୍ ଅଛି? ଟମାଟୋ ସସ୍ କିଏ ଦେଲେ?
ଆରେ ପ୍ରିୟଙ୍କା, ତମ ଖାଇବ ଇଏ ଆଇଁଷ ଖାଇବା କଥା ନୁହଁ।
ପ୍ଲେଟ୍ ସେପଟେ, ପ୍ଲେଟ୍ ସେପଟେ।
ହାଇ ଗାଇଜ୍, ଆମେ ବର୍ତ୍ତମାନ ନୀଳାଞ୍ଚଳ ଆଉ ଆମର କେପିଓ, ଆମର UAE and UL team ପୁରା ଆସିକି ଆମର ଚଣ୍ଡିଖୋଲ ମହାବିନାୟକରେ ଆଜି ପହଞ୍ଚି ଯାଇଛୁ। ଆମର ଏଠି ପିକନିକ୍, ଗ୍ରାଣ୍ଡ ପିକନିକ୍ ପାର୍ଟି ଅଛି, ଆଉ ଯେଉଁଟା ସେଫ୍ଟି ଟିମ୍ ତରଫରୁ ଆମର ମ୍ୟାନେଜମେଣ୍ଟ କରୁଛନ୍ତି, ଆମର ଅମର ସାର୍ କରୁଛନ୍ତି, ଆଉ ରୋଶନ ଭାଇ, କୋରବାନ ଭାଇ, ଆମର ଯେମିତି ରବ ଭାଇ, ଆମର ନୀଳାଞ୍ଚଳ, ଆଉ ଏସବୁ ଆମର କରୁଛନ୍ତି। ଠିକ୍ ଅଛି, ହଁ, ବନ୍ଦ କରନା ଭାଇ ତାକୁ। ହାଇ ଗାଇଜ୍, ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ ମହାବିନାୟକରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଏଠି ଯେଉଁ ଗ୍ରାଣ୍ଡ ପିକନିକ୍ ପାର୍ଟି ଅଛି, ଆମର ବର୍ତ୍ତମାନ UAE and UL ଯେଉଁ ସେଫ୍ଟି ଟିମ୍ ପରିବାର ତରଫରୁ ଏଠି ଅଛି। ଦେଖନ୍ତୁ, ଆମର ଏ ବର୍ତ୍ତମାନ ଆମେ ବ୍ୟାନର ବି ଲଗେଇ ସାରିଛୁ ଆମର। ଆଉ ବସା ଉଠା କରିବା ପାଇଁ ଆମର ଏଠି ଯେଉଁ ପଲିଥିନ୍ ବି ବିଛେଇ ସାରିଛୁ। ଆମର ବର୍ତ୍ତମାନ ରୋଷେଇବାସ ବର୍ତ୍ତମାନ ଚାଲିଛି, ଯେଉଁଥିପାଇଁ ଆମର ବର୍ତ୍ତମାନ ଚିକେନ ପକୋଡ଼ା ଆଉ କିଛି ଆମର ସେଠି ବନ୍ଦ କର। ଆଉ ଆମର ଏଠି ସାର୍ ମାନେ ସମସ୍ତେ ଅଛନ୍ତି, ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି। ଆମର ଯୋଉ ଆମର ଭେଜ୍ କବାବ ଆଉ ଇଏ ଚିଲି, ଆମର ସାର୍ ମାନେ ବର୍ତ୍ତମାନ ପହଞ୍ଚି ଗଲେଣି। ବର୍ତ୍ତମାନ ଆମର ରୋଷେଇବାସ ବି କଣ୍ଟିନ୍ୟୁ ଉପରେ ଅଛି। ବର୍ତ୍ତମାନ ଆମର ଚିକେନ ପକୋଡ଼ା ଆଉ ଚିକେନ ପକୋଡ଼ା ବର୍ତ୍ତମାନ ତିଆରି ହେଇସାରିଛି, ଆଉ ଭେଜ୍ କବାବ ଆମର ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ତା ସହିତ ଆମର ପିଆଜ ଦେଖୁଛନ୍ତି, କିଛି ଟମାଟୋ ସସ୍ ନେଇକି ବର୍ତ୍ତମାନ ସମସ୍ତଙ୍କୁ ଦିଆଯାଇଛି।
ଟୋଟାଲି ନାହିଁ ଟମାଟୋ ସସ୍, ଗାଲୁ କଥା ମାରୁଛ।
ନାସ୍ତା ଟାଇମରେ ଆମର ବର୍ତ୍ତମାନ ରବି ସାର୍ ଦେଖନ୍ତୁ, ଆମର ନୀଳାଞ୍ଚଳର ଆମର ସେଫ୍ଟି ଇନଚାର୍ଜ ସାର୍ ଯିଏ ହେଉଛନ୍ତି ଆମର ରବି ସାର୍। ଆଉ ବର୍ତ୍ତମାନ ଆମର ଚିକେନ ପକୋଡ଼ା କେତେ ସୁନ୍ଦର ଭାବରେ ଖାଉଛନ୍ତି, ଆପଣ ଦେଖୁଥିବେ। ତାପରେ ଆମର ସବୁ ସାର୍ ମାନେ ଅଛନ୍ତି, ଆମର ଯେଉଁ କେପିଓ UAE and UL ଟିମ୍ର ଆମର ସେଫ୍ଟି ସାର୍ ମାନେ ସବୁ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସାର୍ ମାନେ ସବୁ ଖାଉଛନ୍ତି। ଆଉ ରୋଷେଇ ବି ଆଜ୍ଞା ଏଇଠି କଣ୍ଟିନ୍ୟୁ ଚାଲିଛି। ଆଉ ଆମର UAE and UL ଆମର ମ୍ୟାଡ଼ାମ୍ ମାନେ ବି ଏଇଠି ଦେଖନ୍ତୁ, ବର୍ତ୍ତମାନ ପ୍ରିୟଙ୍କା ମ୍ୟାଡ଼ାମ୍, ଇଏ ହେଲା ଆମର ସୁରଜା ମ୍ୟାଡ଼ାମ୍ ଆଉ ହୀରାମତୀ ମ୍ୟାଡ଼ାମ୍। ବର୍ତ୍ତମାନ ଦେଖନ୍ତୁ, ଆମର ରୋଷେଇ ବର୍ତ୍ତମାନ ଆମର କଣ୍ଟିନ୍ୟୁ ଚାଲିଛି। ଆଉ ବର୍ତ୍ତମାନ ଆମର UAE and UL ଆମର କେପିଓ ଆଉ ନୀଳାଞ୍ଚଳ ଆମର ଯିଏ ଟ୍ରେନର ଆମର ଅଛନ୍ତି ମାଧବ ସାର୍, ବର୍ତ୍ତମାନ ଚିକେନ ପକୋଡ଼ା ଆମର ନେଉଛନ୍ତି। ମାଧବ ସାର୍, କିଛି କହିବେ ଆପଣ? କେମିତି ଲାଗୁଛି ପାର୍ଟି?
ନ୍ୟୁ ଇୟର ପାଇଁ ଆମର ଗୋଟେ ସେଫ୍ଟି ଟିମ୍ ଏଠି ଏକଜୁଟ ହେଇଛନ୍ତି। ଗେଟ୍ ଟୁଗେଦର ପାର୍ଟି ହଉଛୁ, ଫୁଲ୍ ଏନ୍ଜୟ ଅଛୁ। 2023 ଅର୍ ବେଷ୍ଟ କରିବୁ, ଅର୍ best and best.
Thank you, Madhav sir, thank you for your best compliments for our company. ଦେଖନ୍ତୁ, ଆମର ଯେଉଁ UAE and UL ର ଆମର ଯେଉଁ ସେଫ୍ଟି ମ୍ୟାଡ଼ାମ୍ ଅଛନ୍ତି, ଆମର ପ୍ରିୟଙ୍କା ମ୍ୟାଡ଼ାମ୍, କିଛି ଯେଉଁ ପିକନିକ୍ ଉପରେ କିଛି କମେଣ୍ଟ ଦେବେ। କେମିତି ଲାଗୁଛି ପ୍ରିୟଙ୍କା ମ୍ୟାଡ଼ାମ୍ ଆପଣଙ୍କୁ ଯେଉଁ ପିକନିକ୍ରେ ଆସିକି?
ବହୁତ ଦୁଃଖ ଲାଗୁଛି, ସମସ୍ତେ ଆଇଁଷ ଖାଉଛନ୍ତି, ମୁଁ ଭେଜ ଖାଉଛି, ଭେଣ୍ଡି।
ଆଉ ଆମର ଅଛନ୍ତି ସୁରଜା ମ୍ୟାଡ଼ାମ୍ ଅଛନ୍ତି। ସୁରଜା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି ପିକନିକ୍ରେ ଆସିକି?
ବହୁତ ଭଲ ଲାଗୁଛି। ଏତେ ଦିନ ପରେ ଆମେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇକି ଭୋଜି କରୁଛୁ, ବହୁତ ଖୁସି ଲାଗୁଛି।
ଆଉ thank you for your compliment for our company. Hi guys, ବର୍ତ୍ତମାନ ଆମର ଇଏ ହେଉଛନ୍ତି ନୀଳାଞ୍ଚଳର ଆମର ସେଫ୍ଟି ସାର୍ ଅଛନ୍ତି ସବୁ ଆମର। ବର୍ତ୍ତମାନ ସିଏ କମେଣ୍ଟ ଦେବ ଆମର ଯେଉଁ ପିକନିକ୍ ପାର୍ଟି ଅଛି, ଅମର ସାର୍ ଆଉ ରବି ସାର୍ ଆମର ଯେଉଁ ଆରେଞ୍ଜ କରିଛନ୍ତି। ଆଚ୍ଛା ସାର୍, ଆପଣ କିଛି କମେଣ୍ଟ ଦେବେ, ଆପଣ ଯେଉଁ କେମିତି ଲାଗୁଛି ସାର୍ ଆସିକି ପାର୍ଟି?
ଏ ଜାଗା ତ ବହୁତ ବଢ଼ିଆ, ଠିକ୍ ଅଛି। ତ ଯେଉଁ ପିକନିକ୍ କରି ଆସିଛନ୍ତି, ଖାଲି ଆମେ ନାହିଁ, ବହୁତ ଅର୍ଗାନାଇଜ୍ ବାଲା ଆସିଛନ୍ତି। ଓକେ, ତ ବହୁତ ବଢ଼ିଆ ଲାଗୁଛି। ଆଉ ମନ୍ଦିର ବି ସ୍ଥାନ ଭଲ ଅଛି ଆଉ ଏ ସ୍ପଟ୍ ବି ବଢ଼ିଆ ଅଛି। ତ ଏନ୍ଜୟମେଣ୍ଟ ହେଉଛି, ଦେନ୍ ଆହୁରି ବି ହେବ। Okay.
Thank you, thank you sir, for your compliment for our company.
Welcome.
Sir, ଆପଣଙ୍କୁ କେମିତି ଲାଗୁଛି ସାର୍ ଆମ ମାନେ ଯେଉଁ ଗ୍ରାଣ୍ଡ ପାର୍ଟିକି ଆସିକି, ପିକନିକ୍ ପାର୍ଟିକି?
ଏଠାରେ ଭଲ ଲାଗୁଛି। ଆମର ସବୁ ଷ୍ଟାଫ୍ ମାନେ, ସବୁ ସେଫ୍ଟି ଷ୍ଟାଫ୍ ମାନେ ସବୁ ଆସୁଛୁ, ଗେଟ୍ ଟୁଗେଦର ଚାଲିଛି, ଗୋଟେ ପିକନିକ୍ର ଗୋଟେ ଏନ୍ଜୟମେଣ୍ଟ ହେଉଛି। ଆଉ ଆମର ସିନିୟର ପର୍ସନ ଯେଉଁ ଅଛନ୍ତି, ରବୀନ୍ଦ୍ର ସାର୍ ହଉ, ଅଞ୍ଜନ ସାର୍ ହଉ, ଅନ୍ୟାନ୍ୟ ବି ଷ୍ଟାଫ୍ ସବୁ ଅଛନ୍ତି, ସମସ୍ତଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ଲାଗୁଛି, ଗୋଟେ ଭଲ ଲାଗୁଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଏନ୍ଜୟ କରି ଦେଖିବା ତାପରେ କ'ଣ ହେଉଛି।
Thank you sir for heart touching comment and compliment. Thank you sir. ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଆମର UI and UL trainer Madhav sir. ବର୍ତ୍ତମାନ ମାଧବ ସାର୍ କିଛି କମ୍ପ୍ଲିମେଣ୍ଟ ଦେବେ। ଆଜିର ବହୁତ ଦିନ କରୋନା ପରେ ଆଜି ଯେଉଁ ପିକନିକ୍ ହେଉଛି ଆମ କମ୍ପାନୀ ତରଫରୁ, ସାର୍ ଆପଣ କିଛି ରାୟ ଦେବେ ଆପଣ?
We all are excited and fired up for this today get together party. Last 3 year ଭିତରେ କୋଭିଡ ଚାଲିଲା, ବହୁତ ସାରା ସିଚୁଏସନ୍ ଥିଲା, ଆମେ ଗେଟ୍ ଟୁଗେଦର ହେଇପାରୁନଥିଲା। ତ ଆମେ so we all happy for this event and next year ଆହୁରି ବେଟର କରିବୁ, ଆହୁରି ଭଲ ଜାଗାକୁ ଯିବୁ। ଏଇଟା ବହୁତ ସର୍ଟ ପିରିୟଡ଼ ଭିତରେ ହେଲା, କାହିଁକିନା ଆମର ଅଡ଼ିଟ୍ ଅଛି। ତ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଏପଟେ ସାଉଣ୍ଡ ସିଷ୍ଟମ୍ ଅଛି ଆଉ ଷ୍ଟାର୍ଟରରେ ବି ବହୁତ ବଢ଼ିଆ ଥିଲା। ଏଠି ଚିକେନ୍ ପକୋଡ଼ା, ଚିଲି କୋବି, ଫିଙ୍ଗର ଚିପ୍ସ ବହୁତ ଥିଲା और ଲଞ୍ଚ ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଛି। ମଟନ୍ ଅଛି, ବହୁତ ସାରା ଅଛି, ବହୁତ ଏନ୍ଜୟ କରୁଛନ୍ତି। ତ ଆଜି ଗୋଟେ ଲାଗୁଛି, ଫ୍ରିଡ଼ମ୍ ଲାଗୁଛି, କାହିଁକି ନା ସବୁଦିନ ତ ଜବ୍ କ୍ୟାରିୟର ଭିତରେ ଆମେ କିଛି କରିପାରୁନଥିଲୁ। ତ I Hope next better ହେବ। Thank you.
Thank you sir for your compliment.
Okay, thank you.
ବର୍ତ୍ତମାନ ଆମର କୋରବାନ ସାର୍, ଆମର ଯେଉଁ ଅଛନ୍ତି BBS trainer, U and UL total ଆଉ ଓଡ଼ିଶା ପ୍ରୋଜେକ୍ଟର ସାର୍ ଅଛନ୍ତି। ସାର୍ କିଛି କମେଣ୍ଟ ଦେବେ ତାଙ୍କର ଆଜି ଗ୍ରାଣ୍ଡ ପିକନିକ୍ ପାର୍ଟି ଉପରେ କିଛି କମେଣ୍ଟ ଦେବେ?
ନିହାତି ବହୁତ ବଢ଼ିଆ ଲାଗିଲା। ସେଫ୍ଟି ପ୍ରଫେସନାଲ ସମସ୍ତେ ଏକାଠି ହେଲେ ଆଉ ଗୋଟେ ଏନ୍ଜୟେବୁଲ୍ ମୁମେଣ୍ଟ ଲାଗୁଛି। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଗୋଟେ ସପୋର୍ଟ ରହିବା ଦ୍ୱାରା ଆଜି ଏକତ୍ରିତ ହେଇଛୁ। ଆଉ ନିହାତି ଏଟା ଭେରି ଗୁଡ୍ ମୁମେଣ୍ଟ। ଆଉ ଏଟା ସଷ୍ଟେନ୍ କଲେ ଆମେ ଫ୍ୟୁଚରରେ ଆଗକୁ ଆହୁରି ଆଗକୁ ସକ୍ସେସ୍ ହେବା। Okay, thank you.
Thank you sir for your best compliment for our company.
ବନ୍ଦ କରିଦିଅ, ପଜ ମାରିଦିଅ।
ମାଧବ ଭାଇ, ଚାଲ। ମାଧବ ଭାଇ।
ତ ବସିଲ, ବସ ଭାଇ, ଗାଡ଼ିରେ ବସ। ଏ ଭାଇ, ଆସ।
ବାପ ଦୀପ କରନି। ଭାଇ ଦେଖନ୍ତୁ, ସ୍କୁଲ ଛୁଆ କେମିତି ପୁରା ଆସିଛନ୍ତି ପିକନିକ୍ ଏଠି, ବଢ଼ିଆ ସୁନ୍ଦର ଜାଗା। ଆଚ୍ଛା।
हाँ, जहर ऐसे मैं जहर को लेके जाऊँगा।
କ'ଣ ସାର୍ କୁହନ୍ତୁ?
ବଢ଼ିଆ
ହଉ, କ'ଣ ପ୍ରିୟଙ୍କା, ଖାଇବା କେମିତି ହେଇଛି?
ଭଲ ହେଇଛି।
ସୁରଜା, ଖାଇବା କେମିତି ହେଇଛି? ଏ ବଢ଼ିଆ ହେଇଛି। ଆମର ହୀରା କୁଆଡ଼େ? ହୀରା, ଖାଇବା କେମିତି ହେଇଛି? ଭଲ ହେଇଛି, ଭଲ ଅଛି। ହଉ, ତମର ତାହେଲେ ଗୋଟେ ଫଟୋ ନେଇଯାଏ। ଅମର ସାର୍ ଟିକେ ଅନାନ୍ତୁ, ସୁରଜା ଟିକେ ଅନେଇବି ଆଡ଼େ। ହୀରା, ଆରେ ଏକା ସାର୍ ଅନାଅ, ସେ ତାର ଆଡ଼େ କୁଆଡ଼େ ଗପ ଫଟୋ ହୀରା ଅଛି।
ଆଇଟମ୍ ବହୁତ ହେଲା ମଟନ।
କ'ଣ ତପନ ଭାଇ, ଖାଇବା କେମିତି? ଭାଇ, ଭାଇ, ଟିକେ ସାଇଡ ସେପଟେ। ହଉ ଛାଡ଼। ଫଟୋ ଉଠେ। ହୀରା ଟିକେ ଅନେଇଲ ତ ଏକା ବାସ୍ ଥାଉ। ହ୍ୟାଲୋ ଦୋସ୍ତ, ଫାଇନାଲି ଆମ ବ୍ଲଗ୍ଟି ଏଇଠି କମ୍ପ୍ଲିଟ୍ ହେଲା, ଆମ ପିକନିକ୍ ପାର୍ଟି ବି ଏଇଠି ଶେଷ ହେଲା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଦୟାକରି ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ଯାହାଫଳରେ ଆମେ ମୋଟିଭେଟ୍ ହେଇ ଏବଂ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କରିବାରେ ଆପଣଙ୍କ ପ୍ରେରଣା ପାଇ ସକ୍ଷମ ହେବ। ଜୟ ଜଗନ୍ନାଥ, ଜୟ ଭାରତ।
Thank you.
Thank you.